ରାଧେ କୃଷ୍ଣା। ଅକ୍ଷୟ ତୃତୀୟା ଦିନ ଆମ ଘରେ ପୂଜା ପାଉଥିବା ମା ବୃନ୍ଦାବତୀ ପାଖରେ ଏହି ତିନିଟି ଜିନିଷରୁ ଗୋଟିଏ ଜିନିଷ ମାତ୍ର ବାନ୍ଧି ଦିଅନ୍ତୁ, ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିଯିବ। କାହିଁକି ନା ଆମର ହିନ୍ଦୁ ଧର୍ମରେ 13 ପର୍ବ ପାଳନ କରାଯାଉଛି। ଯେମିତିକି କୁହାଯାଉଛି 12 ମାସରେ 13 ପର୍ବ। ଏହି 13 ପର୍ବ ଭିତରୁ ଅକ୍ଷୟ ତୃତୀୟା ପର୍ବ ସବୁଠାରୁ କିଛି ଅଲଗା। ଏହି ତୃତୀୟାରେ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରାଯାଉଛି। ଆମ ଘରେ ଯଦି କିଛି ଅଭାବ, ଦୁଃଖ, କଷ୍ଟ, ରୋଗ ପଡ଼ିଛି, ତାହେଲେ ସବୁକିଛି କ୍ଷୟ ହୋଇଥାଏ। ସେଥିପାଇଁ ଏହି ଦିନକୁ କୌଣସି ବି ବ୍ୟକ୍ତି ହାତଛଡ଼ା କରିବା ଅନୁଚିତ ଅଟେ। ଏହାକୁ ମନେ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା ସେହି ତିନୋଟି ଜିନିଷ କ'ଣ, ଯାହା ଆମେ ମାଆଙ୍କୁ ଅର୍ପଣ କରିଦେବା ମାତ୍ରେ ଆମର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଆମ ଘରେ ଯଦି ଅଭାବ ଲାଗି ରହୁଛି, ଯଦି ଅତ୍ୟଧିକ ଧନ ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚିତ ଭାବରେ ଘରେ ପ୍ରୟୋଗ କରନ୍ତୁ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ତ ଚାଲନ୍ତୁ ଜାଣିବା, ଅକ୍ଷୟ ତୃତୀୟାରେ ଆପଣମାନେ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଏହି ତିନୋଟି ଜିନିଷରୁ ଯେକୌଣସି ଜିନିଷ ମଧ୍ୟ ମାଆଙ୍କୁ ଅର୍ପଣ କରନ୍ତୁ। ଆପଣମାନେ ଜାଣିଥିବେ, ପର୍ବଦିନ ଆମକୁ ବହୁତ କିଛି ନିୟମକୁ ପାଳନ କରିବାକୁ ପଡ଼ୁଛି, କାହିଁକି ନା ଭଗବାନଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରିବାର ଅଛି। ସେଥିପାଇଁ ଯେକୌଣସି ବ୍ୟକ୍ତି ଯଦି ଏହି ଜିନିଷକୁ ମାଆଙ୍କୁ ଅର୍ପଣ କରିବାକୁ ଚେଷ୍ଟା କରିବେ, ତାହେଲେ ତାଙ୍କ ପାଇଁ କିଛି ଅଲଗା ନିୟମ ରହିଛି। ଯେମିତିକା ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ସ୍ନାନ କର୍ମ ସାରିବା ଅତ୍ୟନ୍ତ ଜରୁରୀ ଅଟେ। ଭଗବାନଙ୍କୁ ପୂଜା ଆରାଧନା କରିବା, ଭଗବାନଙ୍କୁ ଭୋଗ ଚଢ଼ାଇବା, ସମସ୍ତଙ୍କୁ ଆଶୀର୍ବାଦ ନେବା, ଆଉ ଦୁଃଖୀ ଗରିବ ଲୋକକୁ କିଛି ନା କିଛି ଦାନ ଧର୍ମ କରିବା, ପଶୁ ପକ୍ଷୀକୁ ମଧ୍ୟ ଆମେ ଖାଇବା ପାଇଁ ଦାନ ଦେବା, ତାଦ୍ୱାରା ଆମ ଜୀବନ ବହୁତ କିଛି ମୂଲ୍ୟବାନ ହୋଇଥାଏ। ଆମ ଜୀବନରେ ସବୁକିଛି ପ୍ରାପ୍ତ ହୋଇଥାଏ। ଆପଣମାନେ ଏପରି ତ ନିଶ୍ଚିତ ଭାବରେ କରନ୍ତୁ। ସେଦିନ ପଶୁପକ୍ଷୀକୁ ନିଶ୍ଚିତ ଭାବରେ ଖାଇବା ପାଇଁ ଦାନା ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ ଅଚାନକ ଧନ ସମ୍ପତ୍ତି ବଢ଼ିବାକୁ ଲାଗିବ। କେବେ ବି ଆପଣଙ୍କ ଘରେ ଅନ୍ନର ଅଭାବ ଦେଖାଦେବ ନାହିଁ, କାହିଁକି ନା ଆପଣମାନେ ଅନ୍ୟକୁ ଦାନା ବା ଅନ୍ନ ଖାଇବା ପାଇଁ ଭୋଜନ ବାଣ୍ଟୁଛନ୍ତି। ସେଥିପାଇଁ ଏ କାମ ନିହାତି ଭାବରେ କରନ୍ତୁ। ପର୍ବପର୍ବାଣୀ ଦିନ ଆମର ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଏମିତି ସାଧାରଣ ଦିନରେ ଯଦି ଆମେ ଭଗବାନଙ୍କୁ ପୂଜା ଆରାଧନା କରିବା, ଆମକୁ ଠିକ୍ ସେତିକି ବରଦାନ ପ୍ରଦାନ ମିଳିଥାଏ। କିନ୍ତୁ ପର୍ବପର୍ବାଣୀ ଦିନ ଯଦି ଆମେ ଭଗବାନଙ୍କୁ ନିଜ ହୃଦୟର ସହିତ ନିୟମ ଅନୁଷ୍ଠାନରେ ପୂଜା ଆରାଧନା କରିବା, ତାହେଲେ ଆମର ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ କୁହାଯାଉଛି, ଆପଣମାନେ ପର୍ବପର୍ବାଣୀକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆମ ପୂର୍ବପୁରୁଷ ଲୋକ ମଧ୍ୟ ପର୍ବପର୍ବାଣୀ ଦିନ ନିଜ ହୃଦୟରୁ, ନିଜ ମନରୁ ଆରାଧନା କରିଥାନ୍ତି ଆଉ ପୂଜା ଆରାଧନା କରିଥାନ୍ତି। ସେଥିପାଇଁ ତାଙ୍କୁ କୌଣସି ବି କଷ୍ଟ, ଦୁଃଖ, କୌଣସି ରୋଗ ମଧ୍ୟ ସ୍ପର୍ଶ କରିପାରିନଥାଏ। କିନ୍ତୁ ଆମେ ସେସବୁକୁ ଭୁଲି ଯାଉଛନ୍ତି। ସେଥିପାଇଁ ତ ଆମ ଜୀବନରେ ବହୁତ କଷ୍ଟ, ସମସ୍ୟା, ଦୁଃଖ ଆଉ ଅଭାବ, ଧନର କମ୍ ମଧ୍ୟ ଦେଖାଦେଉଛି, ରୋଗ ମଧ୍ୟ ମାଡ଼ି ଆସୁଛି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହିସବୁ ଜିନିଷରୁ ଆପଣମାନଙ୍କୁ ମୁକ୍ତି ମିଳିପାରିବ ଯଦି ଆପଣମାନେ ଏହି ଅକ୍ଷୟ ତୃତୀୟା ଦିନ ମା ବୃନ୍ଦାବତୀ ପାଖରେ ଏହି ତିନୋଟି ଜିନିଷରୁ ଅର୍ପଣ କରିବେ, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ତ ଚାଲନ୍ତୁ ଜାଣିବା ସର୍ବପ୍ରଥମେ କ'ଣ, ଯାହାକି ଆମେ ମା ବୃନ୍ଦାବତୀ ତୁଳସୀ ମାକୁ ଅର୍ପଣ କରିବା। ଆପଣମାନେ ଜାଣିଥିବେ, ମା ବୃନ୍ଦାବତୀ ତୁଳସୀ ମାକୁ ଶ୍ରୀହରିଙ୍କର ନାମରେ ପୂଜା ଆରାଧନା କରାଯାଉଛି। ସେଥିପାଇଁ ମା ବୃନ୍ଦାବତୀ ତୁଳସୀ ମାଙ୍କର ଯେକୌଣସି ବି ଲାଲି ଜିନିଷ ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଆପଣମାନେ ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ଯଦି କୌଣସି ସ୍ଥାନରେ ଲାଲି ଧାଗା, ନହେଲେ ଲାଲି କପଡ଼ା, ନାଲି ଶଙ୍ଖା ଆଉ ନାଲି ସିନ୍ଦୁର ନିଶ୍ଚିତ ଭାବରେ ମା ବୃନ୍ଦାବତୀଙ୍କୁ ପରିଧାନ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ କେବେ ବି ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେବ ନାହିଁ। ଧନର ଅଯଥା ଯଦି ଖର୍ଚ୍ଚରେ ଚାଲିଯାଉଛି, ତାହା ବିଲକୁଲ ବି ଖର୍ଚ୍ଚିତ ହେବ ନାହିଁ। କାହିଁକି ନା ମା ବୃନ୍ଦାବତୀଙ୍କ ପ୍ରତ୍ୟେକ ପତ୍ରରେ ମା ଲକ୍ଷ୍ମୀ ମା ବିରାଜମାନ ହୋଇଥାନ୍ତି। ସେଥିପାଇଁ ଆପଣମାନେ ମା ବୃନ୍ଦାବତୀଙ୍କ ମୂଳରେ ନିଶ୍ଚିତ ଭାବରେ କିଛି ନା କିଛି ଜିନିଷ ବାନ୍ଧି ଦିଅନ୍ତୁ, ଯେମିତିକା ପ୍ରତ୍ୟେକ ଲାଲ କଲର ହୋଇଥିବା ଦରକାର। ଏବେ ଚାଲନ୍ତୁ ଜାଣିବା ତୃତୀୟ।
ଦ୍ୱିତୀୟ, ଯଦି ଆପଣଙ୍କ ଘରେ ଧନର ଅଭାବ ଦେଖାଦେଉଛି, ଅଯଥାରେ ଧନ ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଏହି ଉପାୟକୁ ନିଶ୍ଚିତ ଭାବରେ ଆପଣଙ୍କ ଘରେ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁକିଛି ଦୁଃଖ ସମାପ୍ତ ହୋଇଯିବ। ଯଦି ଆପଣଙ୍କ ଘରେ ଅତ୍ୟଧିକ ଧନ ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଅକ୍ଷୟ ତୃତୀୟା ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯେତେବେଳେ ଆପଣ ଜଳ ଅର୍ପଣ କରିବେ, ଅର୍ପଣ କରୁଥିବା ସେହି ଢାଳରେ ଗୋଟିଏ ବା ଦୁଇଟି କଏନ୍କୁ ପକାଇ ଦିଅନ୍ତୁ ଆଉ ସବୁଯାକ ଜଳକୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଢାଳରେ ବଞ୍ଚି ଯାଇଥିବା କିଛି କଏନ୍କୁ, ସେ ଗୋଟିଏ ମାତ୍ର ହେଉ, ସେହି କଏନ୍କୁ ଆପଣ ନିଜ ହସ୍ତରେ ଧରନ୍ତୁ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ, ପ୍ରଣାମ କରନ୍ତୁ। ତାପରେ ସେହି କଏନ୍କୁ ଧରି ଆପଣ ମା ବୃନ୍ଦାବତୀ ତୁଳସୀ ମା ପାଖକୁ ଆସିଯାଆନ୍ତୁ। ସେହି କଏନ୍ ଉପରେ କିଛି ହଳଦୀ ଲଗାନ୍ତୁ, କିଛି ସିନ୍ଦୁର ଲଗାନ୍ତୁ, ମାଆଙ୍କ ପାଖରେ ସ୍ଥାପନ କରନ୍ତୁ, ମା ବୃନ୍ଦାବତୀ ତୁଳସୀ ମା ପାଖରେ ସ୍ଥାପନ କରନ୍ତୁ। ଆଉ ଆପଣଙ୍କର ଯାହା ବି କିଛି ଅଭାବ, ଯଦି କିଛି କାମ ଅଟକି ଯାଇଛି, ଅତ୍ୟଧିକରେ ଧନ ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଏହି କଏନ୍ ସ୍ଥାପିତ କଲା ମାତ୍ରେ ହିଁ ଆପଣଙ୍କର ସବୁକିଛି ସମସ୍ୟା, ଦୁଃଖ କଷ୍ଟ ମାଆଙ୍କୁ ଜଣାଇ ଦିଅନ୍ତୁ। ତାପରେ ଆପଣ ଜାଣିପାରିବେ, ଧୀରେ ଧୀରେ ଆପଣଙ୍କର ସବୁକିଛି ଦୁଃଖ କଷ୍ଟ କଷଣ ସମସ୍ୟା ସବୁକିଛି ଦୂର ହୋଇଯିବ। ଏହି ପ୍ରୟୋଗ ନିଶ୍ଚିତ ଭାବରେ ଘରେ କରନ୍ତୁ, ଦେଖନ୍ତୁ ସବୁକିଛି ସୁଖ ଆପଣମାନଙ୍କୁ ପ୍ରାପ୍ତ ହୋଇପାରିବ। ଯଦି ଆପଣ ପର୍ବପର୍ବାଣୀ ଦିନ ମାଆଙ୍କୁ ପୂଜା ଆରାଧନା କରନ୍ତି, ସେ ପୁଣି ନିଷ୍ଠାର ସହିତ, ଆପଣମାନେ ମନେ ରଖିବା ଜରୁରୀ କି କାହାକୁ ମଧ୍ୟ କଷ୍ଟ, ଦୁଃଖ, ଯନ୍ତ୍ରଣା ଦିଅନ୍ତୁ ନାହିଁ। କାହିଁକି ନା ପ୍ରତ୍ୟେକ ହୃଦୟରେ ଭଗବାନ ଶ୍ରୀହରି ବାସ କରନ୍ତି। ପର୍ବପର୍ବାଣୀ ଦିନ ଯଦି ଆପଣ କାହାକୁ ନୀଚ ଦେଖନ୍ତି, କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର କେବେ ବି ମନସ୍କାମନା ପୂରଣ ହେବ ନାହିଁ। କୌଣସି ଭଗବାନ ଆପଣଙ୍କୁ ପ୍ରିୟ ବୋଲି ଭାବିବେ ନାହିଁ। ଆପଣଙ୍କ ଘରେ ମା ଲକ୍ଷ୍ମୀ ମଧ୍ୟ ରହିବେ ନାହିଁ। ସେଥିପାଇଁ କାହାକୁ ମଧ୍ୟ ନୀଚ ଦେଖିବା ଅନୁଚିତ ଅଟେ। ସମସ୍ତଙ୍କୁ ସାହାଯ୍ୟ କରିବା, ସେଥିପାଇଁ ତ ଆମେ ମନୁଷ୍ୟ ଜନ୍ମିତରେ ଜନ୍ମିତ ହୋଇଛନ୍ତି। ଆଉ ଏହି ମନୁଷ୍ୟ ଜୀବନର ପ୍ରକୃତ କାମ ହେଉଛି ପ୍ରତ୍ୟେକ ଅସହାୟ ଲୋକଙ୍କୁ, ପକ୍ଷୀ ପଶୁମାନଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଉଚିତ ଅଟେ। ତ ଚାଲନ୍ତୁ ଏବେ ଜାଣିବା ତୃତୀୟ। ଆପଣଙ୍କ ଘରେ ଯଦି କିଛି ସମସ୍ୟା ଦେଖାଦେଉଛି, କିଛି ରୋଗ, ଅଭାବ, ଦୁଃଖ, କଷ୍ଟ, ଅଯଥାରେ ଯଦି ଝଗଡ଼ା ଲାଗି ରହୁଛି, ତାହେଲେ ଏହି ମହା ଉପାୟ ନିଶ୍ଚିତ ଭାବରେ କରନ୍ତୁ। ଏହି ଉପାୟ ହେଉଛି ଆପଣମାନଙ୍କୁ 7ଟି କଉଡ଼ି ନିଜ ଘରକୁ ଆଣିବାର ଅଛି। ଅକ୍ଷୟ ତୃତୀୟା ଦିନ ହିଁ ପ୍ରାତଃ କାଳରେ ଆଣିବାର ଅଛି। ଯେତେବେଳେ ପୂଜା ପାଠ ଆପଣଙ୍କର ସବୁକିଛି କାର୍ଯ୍ୟ ସରିଯିବ, ତାପରେ ଆପଣ ମାନସିକ କରି ମା ବୃନ୍ଦାବତୀ ପାଖରେ ଯାହା ବି କିଛି ସମସ୍ୟା ଅଛି କହି ଜଣାଇ ସେଇ 7ଟି କଉଡ଼ିକୁ ଆପଣ ମା ବୃନ୍ଦାବତୀଙ୍କ ମୂଳରେ ରଖିଦେବେ, ନହେଲେ ଭିତରେ ପୋତିଦେବେ, ମାଟି ଭିତରେ ପୋତିଦେବେ। ଆପଣଙ୍କ ପାଖରେ ଯଦି ସାତଟି କଉଡ଼ି ନାହିଁ, ତାହେଲେ ଗୋଟା ହୋଇଥିବା ଗୋଟିଏ ମାତ୍ର ଗୁଆକୁ ଆଣିପାରିବେ। କଉଡ଼ି ଜାଗାରେ ଗୁଆକୁ ମଧ୍ୟ ଆପଣ ରଖି ପୂଜା ଆରାଧନା କରିପାରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ପୂଜା ଆରାଧନା କରିବେ, ସେଇ 7ଟି ଯାକ କଉଡ଼ି ବା ଗୋଟିଏ ଗୁଆରେ ଆପଣ କିଛି ଗଙ୍ଗା ଜଳ ଛିଞ୍ଚି ଦେବେ। ସେହି କଉଡ଼ିରେ ଧୂପ ଦୁଇ ଚାଉଳ ଦେଇ ପୂଜା ଆରାଧନା କରିବେ। ତାପରେ ସେହି କଉଡ଼ି ଉପରେ କିଛି ହଳଦୀ, କିଛି କୁଙ୍କୁମ, ଯେମିତି ସିନ୍ଦୁର ଲଗାଇ ପୂଜା ଆରାଧନା କରିଦେବେ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇ, ସନ୍ତୁଷ୍ଟ ହୋଇ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆଉ ଏସବୁ ସମସ୍ୟା, ଦୁଃଖ କଷ୍ଟରୁ ଆପଣ ସବୁକିଛି ମୁକ୍ତ ନିଶ୍ଚିତ ଭାବରେ ହୋଇପାରିବେ। ଏହି ଅକ୍ଷୟ ତୃତୀୟା ପର୍ବଟି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ସେଥିପାଇଁ ଏହି ଦିନକୁ ଆପଣମାନେ ବିଲକୁଲ ବି ଭୁଲନ୍ତୁ ନାହିଁ ଆଉ ଏସବୁ ନୀତି ନିୟମ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ମା ବୃନ୍ଦାବତୀ, ମା ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ପ୍ରଦାନ କରିପାରିବେ। ଏହି ତିନୋଟି ଜିନିଷରୁ ଯେକୌଣସି ଜିନିଷ ଆପଣମାନେ ପ୍ରୟୋଗ କରିପାରିବେ। ଏହି କଥା ଆପଣ ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିପାରିବା ଅତ୍ୟନ୍ତ ଜରୁରୀ ଅଟେ। ସେଦିନ ଆପଣ ସାତ୍ତ୍ୱିକ ଭୋଜନ କରିବେ, ଯେମିତିକା ପିଆଜ ରସୁଣ, ଆମିଷ ଜାତି ଖାଦ୍ୟ ବିଲକୁଲ ବି ସେବନ କରିପାରିବେ ନାହିଁ। ଏହାକୁ ମଧ୍ୟ ମନେ ରଖନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଶ୍ରୀକୃଷ୍ଣ।